ଭାରତବର୍ଷର ସାମ୍ପ୍ରତିକ ଅବସ୍ଥା ଯାହା ଅଛି, ମଣିଷ ଦିନକୁ ଦିନ ତଳକୁ ଚାଲିଯାଉଛି, ଅଧୋଗାମୀ ହେଉଛି, ଧର୍ମରୁ ବିଚ୍ୟୁତ ହେଉଛି। ତେଣୁ ମଣିଷକୁ ମଣିଷ ଭଳିଆ ତିଆରି କରିବା, ଧର୍ମ ପଥରେ ନେବା, ଭଲ ସମାଜ ଗଠନ କରିବା, ଏଇ ଉଦ୍ଦେଶ୍ୟ ନେଇ ଠାକୁର ମହାରାଜ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବ ଭକ୍ତ ସମ୍ମିଳନୀ ପ୍ରବର୍ତ୍ତନ କରିଥିଲେ। ତାହା ସର୍ବଭାରତୀୟ ସ୍ତରରେ ସାର୍ବଭୌମ ଭକ୍ତ ସମ୍ମିଳନୀ, ରାଜ୍ୟ ସ୍ତରରେ ବିଭାଗୀୟ ଭକ୍ତ ସମ୍ମିଳନୀ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ଭକ୍ତ ସମ୍ମିଳନୀ। ଏବଂ ସେଇ ଜିଲ୍ଲା ଭକ୍ତ ସମ୍ମିଳନୀର ଅନ୍ତର୍ଗତ ଇଏ ଗୋଟିଏ ଗଞ୍ଜାମ ଗୋଟିଏ ଅବିଭକ୍ତ ଜିଲ୍ଲା। ତେଣୁ ଗଞ୍ଜାମ ଜିଲ୍ଲାରେ ଠାକୁରଙ୍କର ଜିଲ୍ଲା ଭକ୍ତ ସମ୍ମିଳନୀ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀର ଉଦ୍ଦେଶ୍ୟ ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ ଏବଂ ସନାତନ ଧର୍ମର ପ୍ରଚାର, ସତଶିକ୍ଷା ବିସ୍ତାର, ନାରାୟଣ ଜ୍ଞାନରେ ଜୀବସେବା, ଏହି ଉଦ୍ଦେଶ୍ୟ ନେଇ ଠାକୁର ଏହି ସମ୍ମିଳନୀ ପ୍ରବର୍ତ୍ତନ କରିଛନ୍ତି।
77ତମ ଗଞ୍ଜାମ ଗଜପତି ଅବିଭକ୍ତ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀ ଆମେ ବହୁ କଷ୍ଟରେ ପାଇଛୁ। ଏହି ସମ୍ମିଳନୀ ଏହି ଗଜପତି ଜିଲ୍ଲାର ପ୍ରଥମ ସମ୍ମିଳନୀ। ଏହି ସମ୍ମିଳନୀରେ ଭକ୍ତ ସଂଖ୍ୟା କମ୍ ଥିଲେ ମଧ୍ୟ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ଆମେ ସମ୍ମିଳନୀକୁ ଆହ୍ୱାନ କରିଥିଲୁ। ଆଉ ଏହି ସମ୍ମିଳନୀ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମକୁ ବହୁତ ବାଧାବିଘ୍ନ ସହିବାକୁ ପଡ଼ୁଛି। ଆଉ ଆମର ଗଞ୍ଜାମ ଜିଲ୍ଲା ଓ ଗଜପତି ଜିଲ୍ଲାର ଅବିଭକ୍ତ ଭକ୍ତଗଣ ଆମକୁ ବହୁତ ସହାନୁଭୂତିର ସହିତ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ ଆମେ ତାଙ୍କ ନିକଟରେ କୃତଜ୍ଞ। ଆଉ ଠାକୁରଙ୍କର ପ୍ରଚାର ପ୍ରସାର କରିବା ପାଇଁ ଏ ସମ୍ମିଳନୀ ଆମେ ଗୁରାଣ୍ଡି ଗ୍ରାମରେ ଅନୁଷ୍ଠିତ କରୁଅଛୁ। ଠାକୁର ଜଣେ ବହୁତ ଚାରି ଗୁରୁଙ୍କୁ ସେ ଇଏ କରି, ଚାରୋଟି ଗୁରୁଙ୍କୁ ସେ ସାଧନ କରି, ସେ ଚାରି ଗୁରୁ ପ୍ରଥମେ ତାନ୍ତ୍ରିକ ଗୁରୁ, ଯୋଗୀ ଗୁରୁ, ଆଉ ଜ୍ଞାନୀ ଗୁରୁ, ଆଉ ପ୍ରେମିକ ଗୁରୁ, ଏଇ ତିନୋଟି ଗୁରୁକୁ ସେ ସାଧନ କରିକି ସେ ମନ୍ଥନ କରି ସେ ଆମକୁ ଆମ ନିକଟରେ ସଦ୍ଗୁରୁ ହେଇଛନ୍ତି। ସେ ସଦ୍ଗୁରୁଙ୍କୁ ଆମେ ପାଇ ଆମେ ବହୁତ ଗର୍ବିତ। ଆଉ ହିନ୍ଦୁ ଧର୍ମର ଉତ୍ଥାନ ନିମନ୍ତେ ଆମେ ଏହି ସମ୍ମିଳନୀକୁ ଆହ୍ୱାନ କରିଅଛୁ। ଏହି ସମ୍ମିଳନୀ ସୁଚାରୁ ରୂପେ ଚାଲିଛି, ଚାଲିବ। ଏହି ସମ୍ମିଳନୀ ବହୁତ ସୁଚାରୁ ରୂପେ ଚାଲିବ ବୋଲି ଆମେ ଆଶା କରୁଛୁ। ଠାକୁରଙ୍କ ନିକଟରେ କୋଟି କୋଟି ପ୍ରଣାମ ଜଣାଇ ମୁଁ ମୋର ଜୟଗୁରୁ ପ୍ରଣାମ ଶେଷ କରୁଛି। ଜୟଗୁରୁ।
ପ୍ରତ୍ୟେକ ବିଭାଗର ଅଧୀନରେ ଯେକୌଣସି ଜିଲ୍ଲାରେ ଆହ୍ୱାନ କରାଯାଏ ସାର୍ବଭୌମ ଭକ୍ତ ସମ୍ମିଳନୀ। ସର୍ବଭାରତୀୟ ସ୍ତରରେ ଯେକୌଣସି ବିଭାଗ ମାଧ୍ୟମରେ ନିମନ୍ତ୍ରଣ କରାଯାଇଥାଏ। ଠାକୁରଙ୍କର ପ୍ରବର୍ତ୍ତିତ ନିୟମ ପଞ୍ଚକ ଏବଂ ସପ୍ତବିଧାନ ପ୍ରତ୍ୟେକ ଶିଷ୍ୟ ଭକ୍ତଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ନିୟମ ପଞ୍ଚକ ଯାହାକି ପ୍ରତ୍ୟେକ ଶିଷ୍ୟ ଭକ୍ତଙ୍କର ପାଳନର ଅବଶ୍ୟ କର୍ତ୍ତବ୍ୟ ଏବଂ ସପ୍ତବିଧାନ ତାକୁ ସମସ୍ତ ଶିଷ୍ୟଭକ୍ତ, ସମଗ୍ର ଭାରତବର୍ଷର ସମସ୍ତ ଶିଷ୍ୟଭକ୍ତ ତାକୁ ମାନି ନେଇ କାର୍ଯ୍ୟ କରିବେ। ନିୟମ ପଞ୍ଚକ ପ୍ରଥମେ ହେଉଛି ଆର୍ଯ୍ୟ ଦର୍ପଣ ଗ୍ରହଣ, ଦ୍ୱିତୀୟ ହେଉଛି ମୁଷ୍ଟି ଭିକ୍ଷା ସଂରକ୍ଷଣ, ତୃତୀୟ ହେଉଛି ଅକ୍ଷୟ ତୃତୀୟା ମଠ, ଯାହାକି ଆମର ସାର୍ବଭୌମ ସ୍ତରର ପ୍ରଧାନ କେନ୍ଦ୍ର ଆସାମର କୋକିଳାମୁଖ ଜୋରହାଟ ଠାରେ ପ୍ରତିଷ୍ଠିତ ହେଇଛି। ଏହି ମଠ ପ୍ରତିଷ୍ଠିତ ହେଇଥିଲା ଅକ୍ଷୟ ତୃତୀୟା ଦିବସରେ। ଏହି ଅକ୍ଷୟ ତୃତୀୟା ଦିବସକୁ, ମଠ ପ୍ରତିଷ୍ଠା ଉତ୍ସବକୁ ସମସ୍ତ ଶିଷ୍ୟ ଭକ୍ତ ମହାସମାରୋହରେ ପାଳନ କରିବା ପାଇଁ ଏହି ବ୍ୟବସ୍ଥା କରିଛନ୍ତି ଠାକୁର। ସେଇଥିପାଇଁ ଠାକୁରଙ୍କର ନିର୍ଦ୍ଦେଶ ଅଛି, ଏହି ଅକ୍ଷୟ ତୃତୀୟା ଉତ୍ସବକୁ ମଠର ଶ୍ରୀବୃଦ୍ଧି ସାଧନ ପାଇଁ ଆମକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ। ତାପରେ ଚତୁର୍ଥ ହେଉଛି ଅକ୍ଷୟ ଏଇ ଜନ୍ମ ଉତ୍ସବକୁ ଠାକୁରଙ୍କର ଜନ୍ମସ୍ଥାନକୁ ସାହାଯ୍ୟ ପ୍ରେରଣା। ଠାକୁରଙ୍କର ଜନ୍ମସ୍ଥାନ ହେଉଛି ବଙ୍ଗଳାଦେଶର କୁତବପୁର। ଠାକୁର ଯେଉଁଠି ଜନ୍ମଗ୍ରହଣ କରିଥିଲେ। ଆମ ପାଇଁ ସମସ୍ତଙ୍କ, ଆମ ସମସ୍ତଙ୍କ ପାଇଁ ଏ ସ୍ଥାନ ଅତି ମହାନ, ଅତି ଗୌରବମୟ। ତେଣୁକରି ଠାକୁରଙ୍କର ପବିତ୍ର ଜନ୍ମ ଦିବସରେ ଆମେ ସମସ୍ତେ ତାଙ୍କର ସନ୍ତାନଗଣ ତାଙ୍କର ଜନ୍ମ ଉତ୍ସବକୁ ମହାସମାରୋହରେ ପାଳନ କରିବା ପାଇଁ ଆମର ଠାକୁରଙ୍କର ନିର୍ଦ୍ଦେଶ ରହିଛି ଗୁରୁଧାମକୁ ସାହାଯ୍ୟ ପ୍ରେରଣ କରିବା ପାଇଁ। ଆଉ ଶେଷ ହେଉଛି ସାର୍ବଭୌମ ଭକ୍ତ ସମ୍ମିଳନୀରେ ଅବଶ୍ୟ ଯୋଗଦାନ। ସାର୍ବଭୌମ ସମ୍ମିଳନୀ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏହି ସମ୍ମିଳନୀରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ଠାକୁରଙ୍କର ନିର୍ଦ୍ଦେଶ ରହିଛି। ସମ୍ମିଳନୀର ମୁଖ୍ୟ ତିନିଟା ଉଦ୍ଦେଶ୍ୟ ହେଉଛି ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଏବଂ ଭାବ ବିନିମୟ। ଆମମାନଙ୍କୁ ସମସ୍ତଙ୍କୁ ଆଦର୍ଶ ଭାବେ ଆମର ଗୃହସ୍ଥ ଜୀବନକୁ ଗଠନ କରିବାକୁ ହେବ। ଦ୍ୱିତୀୟ ହେଉଛି ସଂଘ ଶକ୍ତି ହିଁ ଏହି କଳିଯୁଗର ପ୍ରଧାନ ଶକ୍ତି। ସଂଘ ଶକ୍ତି କଳଉ ଯୁଗେ।